ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ମୁଁ ଏଲପିରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମାଇସ୍ ଆଣ୍ଡ ଜିନି ବ୍ଲଗ୍କୁ। ତ ଆଜି ହେଉଛି ସାବିତ୍ରୀ ବ୍ରତର ଓଷା। ତ ଆମେ ସମସ୍ତେ ବାହାରିଛୁ ମନ୍ଦିର ଯିବା ପାଇଁ। ଦେଖନ୍ତୁ ପିଲାଟି କେମିତି କାନ୍ଦୁଛି। ତ ମନ୍ଦିରଟା ହେଉଛି ଏଇଠୁ 20 କିଲୋମିଟର। ଜଗନ୍ନାଥ ମନ୍ଦିର ମାରାଥଲିରେ ଅଛି। ଯେଉଁମାନେ ମାରାଥଲି ଅଛନ୍ତି, ସେମାନେ ଜାଣିଥିବେ। ଏବେ ଆମେ ସମସ୍ତେ ଯାଉଛୁ ବାହାରିକି। ତା ପୂର୍ବରୁ ଆପଣମାନଙ୍କୁ ଦେଖାଉଛି ମୁଁ ଆମ ଘର ପୂଜା କେମିତି ହେଉଛି। ଏବେ ଚାଲନ୍ତୁ ଦେଖିବା। ଆଉ ଟିକେ ଦେଖିନିଅନ୍ତୁ ଏ ପିଲାଟା କେମିତି ହେଉଛି। ଏଇ ଟାଟା କରିଦେ, ଟାଟା କରିଦେ, ବାଏ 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 କହ। ଆମେ ଚାଲ ଯିବୁ କହ, କହିଦେ, କହ ଆସନ୍ତୁ ଦେଖିବେ, ଆମେ ଯାଉଛୁ ମନ୍ଦିର। ଜଗନ୍ନାଥ ମନ୍ଦିର ଏଠି ଅଛି ବାଙ୍ଗାଲୋରରେ। ଚାଲ କହିଦେ, କହିଦେ। ଏବେ ଆମେ ମନ୍ଦିର ଯିବା ପାଇଁ ସବୁ ଭୋଗକୁ ସଜେଇକି ରଖୁଛୁ, ଆପଣମାନେ ଦେଖନ୍ତୁ।
କି
କି ତ ବାପାର ବି ସାବିତ୍ରୀ ବ୍ରତ ଦିନ ଅଫିସ ବି ବନ୍ଦ ନାହିଁ। କହୁନ ତ ବନ୍ଦ ନାହିଁ। ଏବେ ଇଏ ଅଫିସ୍ ଯାଉଛନ୍ତି ଆଉ ଅଫିସରୁ ସେଆଡ଼ୁ ମନ୍ଦିର ଠିକି ଯିବେ।
ଜଗନ୍ନାଥ ମନ୍ଦିର ଯାଉଛି, ସେଇଠି ସାବିତ୍ରୀ ଅମାବାସ୍ୟା ପୂଜା କରିବା ପାଇଁକା। ଆଉ ଆସିଲେ।
ଯାଉଛି। ଏବେ ଆମେ ଆସିକି ଜଗନ୍ନାଥଙ୍କ ମନ୍ଦିରରେ ପହଞ୍ଚିଗଲୁ ଆଉ ଏବେ ଆମେ ଲାଇନରେ ଛିଡ଼ା ହେଇଛୁ। ଆଉ ଆପଣମାନେ ଦେଖୁଥିବେ କେତେ ଗହଳି ହେଇଛି। ଆଉ ଏତେ ଗହଳି ମୁଁ କହି ହିଁ ପାରିବିନି। ଆଉ ଏତେ ଦେଖିପାରୁଥିବେ କେତେ ଲମ୍ବା ଲାଇନ୍ ଲାଗିଛି। ଆଉ ଆପଣମାନଙ୍କୁ ମୁଁ ଏଇ ଜାଗାର ନାଁ କହିଦେଉଛି। ଏଇ ହେଉଛି ବାଙ୍ଗାଲୋରର HSR layout ଜାଗାର ନାଁ। ଏଠି ଜଗନ୍ନାଥଙ୍କ ମନ୍ଦିର ଅଛି। ତ ଆଜି ଥିଲା ସାବିତ୍ରୀ ବ୍ରତ, ତ ଆମ ଓଡ଼ିଆ ଲୋକ ବହୁତ ଆସିଛନ୍ତି। ଆଉ ଏତେ ଆସିଛନ୍ତି ଯେ ଆପଣମାନଙ୍କୁ ମୁଁ ଦେଖାଉଛି କେତେ ଲମ୍ବା ଲାଇନ୍ ଲାଗିଛି। ଆଉ ଆମେ ବି ସେଇ ଲାଇନ୍ରେ ଛିଡ଼ା ହେଇଛୁ। ଆଉ ଚାଲନ୍ତୁ ଯିବା, ଆପଣମାନଙ୍କୁ ଦେଖାଉଛି ଆଉ ଏଠି କେମିତି ଓଷା ଆଉ ପୂଜା ହେଉଛି। ଚାଲନ୍ତୁ।
ଜଗତରେ ପାଇବୁନି ଏମିତି ଠାକୁରଟିଏ, ଭକତ ହାତରୁ ଯିଏ ସ୍ନେହରେ ମାଗିକି ଖାଏ। ଭକତିରେ ଦେଲେ ତାକୁ ରାନ୍ଧିକି କାଣିଚେ ଖୁଦ, ସେଇ ଖୁଦ ହେଇଯାଏ ଅବଢ଼ା ମହାପ୍ରସାଦ। ସର୍ବବ୍ୟାପୀ ଠାକୁର ସେ ସବୁଠି ଥାଏ, ଅନ୍ନକୁ ଯେ ରଖେ ତାକୁ ମାରିବ କି? ସିଏ ମୋ ଜଗନ୍ନାଥ।
ଏଇଠି ଆପଣମାନେ ଦେଖିପାରୁଥିବେ, ଏପଟ ସାଇଡ଼ରେ ମା ଲକ୍ଷ୍ମୀଙ୍କ ମନ୍ଦିର। ଏଇଠି ମନ୍ଦିର ଉପରେ ପୂଜା କରୁନାହାନ୍ତି, ତଳେ ପୂଜା କରୁଛନ୍ତି, କାହିଁକି ନା ଆଜି ବହୁତ ଲୋକ ହୋଇଛନ୍ତି, ତ ସେଥିପାଇଁ ସେମାନେ ତଳେ ପୂଜା କରୁଛନ୍ତି। ଆମେ ଏବେ ପୂଜା କରିବୁ। ତ ଏବେ ଚାଲନ୍ତୁ, ଆପଣମାନେ ଦେଖିବେ ଆମେ କେମିତି ପୂଜା କରୁଛୁ। ଏବେ ଦେଖନ୍ତୁ, ଏପଟ ସାଇଡ଼ରେ ନବଗ୍ରହ ମୂର୍ତ୍ତି ଅଛି, ତ ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ।
ବନ୍ଦଇ ଦେବ ନାରାୟଣ ଅନାଦି ପରମ କାରଣ, ଜଗତ ହିତେ ଦେହଧାରୀ, ଧରାରେ ଧର୍ମ ରକ୍ଷାକାରୀ। ସକଳ ବ୍ରତର କାରଣ ଶ୍ରୀକୃଷ୍ଣ ସ୍ୱୟଂ ଭଗବାନ। କୃଷ୍ଣଙ୍କୁ ଯୁଧିଷ୍ଠିର ଦିନେ ପଚାରି ଦେଲେ ସଖାପଣେ, କୁହ ହେ ଜଗତ ଗୋସାଇଁ, ଜଗତ ହିତେ ଦୟା ବହି, କି ବ୍ରତ କଲେ ନାରୀମାନେ ହୋଇବେ ସୁଖୀ ସବୁଦିନେ? ଶଙ୍ଖା ସିନ୍ଦୁର ବଜ୍ର ହେବ, କୋଳରେ ଶିଶୁ ଖେଳୁଥିବ, ସୌଭାଗ୍ୟବତୀ ଧନବତୀ ହେବେ ସେ ପତିବ୍ରତା ସତୀ। ବୈଧବ୍ୟ ଦଶା ନ ଭୋଗିବେ, ମରଣେ ସ୍ୱର୍ଗ ପ୍ରାପ୍ତ ହେବେ। ଧର୍ମରାଜାଙ୍କ ବାକ୍ୟ ଶୁଣି ହସି କହନ୍ତି ଚକ୍ରପାଣି, ସଧବା ନାରୀମାନଙ୍କର ସକଳ ବ୍ରତ ମଧ୍ୟେ ସାର ସାବିତ୍ରୀ ବ୍ରତ ଅଟେ ସେହି, ସେ କଥା ଶୁଣ ମନ ଦେଇ। ଜ୍ୟେଷ୍ଠ ମାସର କୃଷ୍ଣ ପକ୍ଷ ଅମାବାସ୍ୟାକୁ କର ଲକ୍ଷ୍ୟ, ସାବିତ୍ରୀ ଉଆସଟି ସେହି, ସେଦିନ ବ୍ରତ ଯେ ଅଟଇ। ବ୍ରତର ଫଳ ସ୍ୱରୂପରେ ଯେ ସୁଖ ମିଳଇ ମର୍ତ୍ତ୍ୟରେ, ତାହାର ନାହିଁ ପଟାନ୍ତର, ଶୁଣ ହେ ପାଣ୍ଡବ ପ୍ରବର। ମଦ୍ର ଦେଶର ନରପତି, ତାହାଙ୍କ ନାମ ଅଶ୍ୱପତି। କୌଶଲ୍ୟା ରାଣୀଙ୍କର ନାମ। ଧନ ଧାନ୍ୟରେ ରାଜ୍ୟ ପୂର୍ଣ୍ଣ, ପ୍ରଜାବତ୍ସଳ ଅଶ୍ୱପତି। ନ୍ୟାୟରେ ରାଇଜ ପାଳନ୍ତି। ରାଜା ରାଣୀଙ୍କ ବଡ଼ ଚିନ୍ତା, ନଥାଏ ପୁତ୍ର କି ଦୁହିତା। କୋଳରେ ନଥିଲେ ସନ୍ତାନ, ପୂର୍ଣ୍ଣତା ନ ଲଭେ ଜୀବନ। ରାଜା ରାଣୀ ଯେ ଦୁଃଖେ ଥିଲେ, ଏଥକୁ ଉପାୟ ଚିନ୍ତିଲେ। ସାଧୁ ପଣ୍ଡିତ ମତ ନେଲେ, ସାବିତ୍ରୀ ଯଜ୍ଞ ଆରମ୍ଭିଲେ। 18 ବର୍ଷ ଅବିରତ ଚାଲିଲା ହୋମାହୁତି ମନ୍ତ୍ର। ପୂର୍ଣ୍ଣାହୁତିର ପୂର୍ବ ନିଶି ସପନେ ରାଣୀ ହେଲେ ଖୁସି, ସୁନ୍ଦର ଝିଅଟିଏ କେହି ମା ମା ବୋଲି ଡାକ ଦେଇ। ରାଣୀଙ୍କ କୋଳରେ ଖେଳୁଥିଲା, ସପନ ଶେଷେ ଚାଲିଗଲା। ପ୍ରଭାତେ ରାଜା ପାଶେ ରାଣୀ କହିଲେ ସନ କାହାଣୀ। ଉଭୟ ଚିନ୍ତା ମଗ୍ନ ଥାଇ ଚଳିଲେ ପୂର୍ଣ୍ଣାହୁତି ପାଇଁ। ଅନ୍ତିମ ଆହୁତି କାଳରେ ଦିଶିଲେ ଯଜ୍ଞ ଅନଳରେ ଅପୂର୍ବ ଜ୍ୟୋତିର୍ମୟୀ ଦେବୀ, ତେଜରେ କମ୍ପିଲା ପୃଥିବୀ। କହିଲେ, ଶୁଣ ରାଜା ରାଣୀ, ମୁଁ ଏହି ଯଜ୍ଞ ସ୍ୱରୂପିଣୀ। ମୋ ନାମ ଅଟେ ଯେ ସାବିତ୍ରୀ, ହେବାକୁ ତୁମ ବରଦାତ୍ରୀ। ନିର୍ଦ୍ଦେଶ ଦେଲେ ମତେ ସ୍ରଷ୍ଟା, ଧନ୍ୟ ହେ ତୁମ ଭକ୍ତି ନିଷ୍ଠା। ନିଜେ ମୁଁ ଅତ୍ୟନ୍ତ ପ୍ରସନ୍ନ, ସେ ଲାଗି କଲି ବରଦାନ। ଲଭିବ ତୁମେ କନ୍ୟା ରତ୍ନ, ପୁତ୍ରକୁ ନ କରିବ ମନ। ସାତ ପୁତ୍ରର ସୁଖ ଶିରୀ ସେ କନ୍ୟା ଏକ ଦେବ ଭରି। ଚକିତେ ସର୍ବେ ଚାହିଁଥିଲେ, ସାବିତ୍ରୀ ଅନ୍ତର୍ଧାନ ହେଲେ। ଯଜ୍ଞରେ ପୂର୍ଣ୍ଣାହୁତି ସାରି ଯେ ଯାହା ଗୃହେ।
ଏବେ ଆସିକି ଆମେ ଘରେ ପହଞ୍ଚିଗଲାଣୁ। ଏବେ ଟାଇମ୍ ହେଲାଣି 4ଟା। ଆଜି ବହୁତ ଲେଟ୍ ହେଇଗଲା। ଆଉ ଆମେ ଯାଇଥିଲୁ 10ଟାରେ, ଆମକୁ ଲାଇନ୍ରେ ଠିଆ ହେବାକୁ ପଡ଼ିଲା 2ରୁ 3 ଘଣ୍ଟା। ଆପଣମାନେ ତ ଦେଖିଥିବେ କେତେ ବଡ଼ ଲାଇନ୍ ଲାଗିଥିଲା। ଆଉ ମନ୍ଦିରରୁ ବାହାରିଲା ଆସିକୁ 3ଟା ହେଲାଣି। ଆଉ ଆପଣମାନେ ତ ଦେଖିଲେ ଆମର ପୂଜା କେମିତି ଥିଲା, ସାବିତ୍ରୀ ବ୍ରତର ପୂଜା। ତ ଆପଣମାନଙ୍କୁ ଯଦି ଆମର ସାବିତ୍ରୀ ବ୍ରତର ପୂଜା ଭଲ ଲାଗିଥିବ, ତ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମର ଆଉ ଆପଣମାନେ ବି କେମିତି ପୂଜା କଲେ, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର।
ପଚାରିଦେଲେ ସଖା ପଣେ, କୁହ ହେ ଜଗତ ଗୋସାଇଁ, ଜଗତ ହିତେ ଦୟା ବହି, କି ବ୍ରତ କଲେ ନାରୀମାନେ ହୋଇବେ ସୁଖୀ ସବୁଦିନେ? ଶଙ୍ଖା ସିନ୍ଦୁର ବଜ୍ର ହେବ, କୋଳରେ ଶିଶୁ ଖେଳୁଥିବ, ସୌଭାଗ୍ୟବତୀ ଧନବତୀ ହେବେ ସେ ପତିବ୍ରତା ସତୀ, ବୈଧବ୍ୟ
ଅପୂର୍ବ ଜ୍ୟୋତିର୍ମୟୀ ଦେବୀ, ତେଜରେ କମ୍ପିଲା ପୃଥିବୀ। କହିଲି ଶୁଣ ରାଜା ରାଣୀ, ମୁଁ ଏହି ଯଜ୍ଞ ସ୍ୱରୂପିଣୀ। ମୋ ନାମ ଅଟେ ଯେ ସାବିତ୍ରୀ, ହେବାକୁ ତୁମ ବରଦାତ୍ରୀ। ନିର୍ଦ୍ଦେଶ ଦେଲେ ମୋତେ ସ୍ରଷ୍ଟା, ଧନ୍ୟ ହେ ତୁମ ଭକ୍ତି ନିଷ୍ଠା। ନିଜେ ମୁଁ ଅତ୍ୟନ୍ତ ପ୍ରସନ୍ନ, ସେ ଲାଗି କଲି ବରଦାନ। ଲଭିବ ତୁମେ କନ୍ୟା ରତ୍ନ, ପୁତ୍ରକୁ ନ କରିବ ମନ। ସତ।
ମଦ୍ର ଦେଶର ନରପତି, ତାହାଙ୍କ ନାମ ଅଶ୍ୱପତି। କୌଶଲ୍ୟା ରାଣୀଙ୍କର ନାମ। ଧନ ଧାନ୍ୟରେ ରାଜ୍ୟ ପୂର୍ଣ୍ଣ, ପ୍ରଜାବତ୍ସଳ ଅଶ୍ୱପତି। ନ୍ୟାୟରେ ରାଇଜ ପାଳନ୍ତି। ରାଜା ରାଣୀଙ୍କ ବଡ଼ ଚିନ୍ତା, ନଥାଏ ପୁତ୍ର କି ଦୁହିତା। କୋଳରେ ନଥିଲେ ସନ୍ତାନ, ପୂର୍ଣ୍ଣତା ନ ଲଭେ ଜୀବନ। ରାଜା ରାଣୀ ଯେ ଦୁଃଖେ ଥିଲେ, ଏଥକୁ ଉପାୟ ଚିନ୍ତିଲେ। ସାଧୁ ପଣ୍ଡିତ ମତ ନେଲେ, ସାବିତ୍ରୀ ଯଜ୍ଞ ଆରମ୍ଭିଲେ। 18 ବର୍ଷ ଅବିରତ ଚାଲିଲା ହୋମାହୁତି ମନ୍ତ୍ର। ପୂର୍ଣ୍ଣାହୁତିର ପୂର୍ବ ନିଶି ସପନେ